ପୁରୀରେ ବରିଷ୍ଠ ସେବାୟତ କୃଷ୍ଣ ପ୍ରତିହାରୀ ହତ୍ୟା ମାମଲା। ଫେରାର ଚାରି ଅଭିଯୁକ୍ତ କୁନମୁନ ସୁଆର, ଟୁଟୁ ମହାପାତ୍ର, ହରିପଣ୍ଡା ଅଟକ ଥିବା ସୂଚନା ଦେଲେ ପୁରୀ ଏସ୍ପି। କିଛି ସମୟ ପରେ ବିସ୍ତୃତ ସୂଚନା ଦେବ ପୁରୀ ପୋଲିସ। ଗତକାଲି ଗିରଫ ହୋଇଥିଲେ 6 ଜଣ। ବହୁଚର୍ଚ୍ଚିତ କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲା। ମୁଖ୍ୟ ଅଭିଯୁକ୍ତ ଶର୍ମିଷ୍ଠା ରାଉତଙ୍କ ଆଗୁଆ ଜାମିନ ଆବେଦନ ଖାରଜ କଲେ ହାଇକୋର୍ଟ। ସେପଟେ ଭଦ୍ରକ ଅତିରିକ୍ତ ଏସ୍ପିଙ୍କ ସୂଚନା, ଏବେ ନୁହେଁ, ଶର୍ମିଷ୍ଠା ଧରାପଡ଼ିବା ପରେ ଆବଶ୍ୟକ ହେଲେ ନିରଞ୍ଜନକୁ ରିମାଣ୍ଡରେ ନେବୁ। ନିର୍ବାଚନ ପରାଜୟ ପରେ ଟାହିଟାପରା ଉଜାଡ଼ି ଦେଲା ସଂସାର। ସ୍ୱାମୀଙ୍କ ଦଶାହରେ ଚିକିତ୍ସାଧୀନ ସ୍ତ୍ରୀର ମୃତ୍ୟୁ। ଗତ 14ରେ ଟାହି ଟାପରାକୁ ନେଇ ଆତ୍ମହତ୍ୟା କରିଥିଲେ ଭଦ୍ରକ ବାସୁଦେବପୁରର ରମାକାନ୍ତ। ସ୍ୱାମୀଙ୍କ ଆତ୍ମହତ୍ୟା ପରେ ବିଷ ପିଇଥିବା ସ୍ତ୍ରୀ କଟକ ମେଡିକାଲରେ ମୃତ। 137 ଦିନ ପରେ ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। ଲିଟର ପିଛା 80 ପଇସାରୁ ଉର୍ଦ୍ଧ୍ୱ ବୃଦ୍ଧି ସହ ଭୁବନେଶ୍ୱରରେ ପେଟ୍ରୋଲ ଦର 102 ଟଙ୍କା 74ରେ ପହଞ୍ଚିଲା। ମାଲକାନଗିରିରେ ପେଟ୍ରୋଲ ଲିଟର ସର୍ବାଧିକ 108 ଟଙ୍କା 39 ପଇସା, ଗ୍ୟାସ୍ ସିଲିଣ୍ଡର 50 ଟଙ୍କା ବଢ଼ିଲା। ଭିଜିଲାନ୍ସ ଜାଲରେ ସହକାରୀ ଯନ୍ତ୍ରୀ। କେନ୍ଦୁଝର ବୈତରଣୀ କେନାଲ ଡିଭିଜନ ସହକାରୀ ଯନ୍ତ୍ରୀ ଉମେଶ ଶାସିନୀଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କେନ୍ଦୁଝର, ଭଦ୍ରକ, ବାଲେଶ୍ୱର ଜିଲ୍ଲାର 8ଟି ସ୍ଥାନରେ ଚାଲିଛି ରେଡ୍। ରାୟଗଡ଼ା ହସ୍ପିଟାଲରେ ପ୍ରସୂତିଙ୍କ ଅପରେସନ ବେଳେ ସାଂଘାତିକ ତ୍ରୁଟି ଅଭିଯୋଗ। ଅସ୍ତ୍ରୋପଚାର ବେଳେ ପେଟରେ ଛାଡ଼ିଦେଲେ ଗଜକନା। ଅଲ୍ଟ୍ରାସାଉଣ୍ଡରୁ ଜଣାପଡ଼ିବା ପରେ ବିଶାଖାପଟ୍ଟନମ ମେଡିକାଲରେ ଅପରେସନ କରି ବାହାର କଲେ ଡାକ୍ତର। ପୌର ନିର୍ବାଚନ ପାଇଁ ଶେଷ ଦିନରେ ପ୍ରଚାର। ଭୋଟରଙ୍କୁ ମନାଇବାକୁ ବିଭିନ୍ନ ଦଳର ପ୍ରାର୍ଥୀଙ୍କ ପକ୍ଷରୁ ଚାଲିଛି ପ୍ରୟାସ। ନିଜ ସପକ୍ଷରେ ଭୋଟ ମାଗିବାକୁ ଡୋର ଟୁ ଡୋର କରୁଛନ୍ତି କ୍ୟାମ୍ପେନ୍। ସନ୍ଧ୍ୟା 5ଟାରେ ପ୍ରଚାର ସରୁଥିବାରୁ ପ୍ରାଣମୂର୍ଚ୍ଛା ଉଦ୍ୟମ ଚଳାଇଛନ୍ତି ପ୍ରାର୍ଥୀ। ଏବଂ 27 ଦିନରେ ରୁଷ ୟୁକ୍ରେନ୍ ଯୁଦ୍ଧ। ନାଟୋ ଉଦ୍ଦେଶ୍ୟରେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଅଭିମାନଭରା ମନ୍ତବ୍ୟ। ଆମକୁ ସଦସ୍ୟ ଭାବେ ଗ୍ରହଣ କରିବ ନା ନାହିଁ ସ୍ପଷ୍ଟ କର। ଏକାଠି ହୋଇ ଦେଶର ସୁରକ୍ଷା ପାଇଁ ଲଢ଼େଇ କରିବାକୁ ଆହ୍ୱାନ ଦେଲେ ଜେଲେନ୍ସ୍କି।